ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ଘରେ ଭାତ ବଳିଯାଇଛି କି? ତେବେ ଏ ଭିଡ଼ିଓଟିକୁ ଥରେ ନିଶ୍ଚୟ ଦେଖିନିଅନ୍ତୁ। ଅନ୍ୟ ସାମଗ୍ରୀ ଗୁଡ଼ିକ ଘରେ ଆରାମରେ ପାଇଯିବେ। ତେବେ ସାମଗ୍ରୀ ଗୁଡ଼ିକୁ ଭଲ ଭାବେ ଦେଖି ନିଅନ୍ତୁ। ମୁଁ ଏଠି ବଳି ଯାଇଥିବା ଭାତ ସହିତ ଚୁଡ଼ା, ରାଶି ଓ ଲୁଣ ନେଇଛି। ଅନ୍ୟ ଏକ ପ୍ଲେଟ୍ରେ ଜିରା, ଜୁଆଣି, ଅଳ୍ପ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଓ ମିଟ୍ ମସଲା ନେଇଛି। ଅନ୍ୟ ଏକ ପ୍ଲେଟ୍ରେ ମୁଁ ପିଆଜକୁ କାଟିକି ରେଡ଼ି କରି ନେଇଛି। ଅଳ୍ପ ଧନିଆ ପତ୍ର ନେଇଛି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଓ ଗୋଟେ ଲେମ୍ବୁକୁ କାଟିକି ରେଡ଼ି କରି ରଖିଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ ଚୁଡ଼ାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଚୁଡ଼ାକୁ ଗ୍ରାଇଣ୍ଡ କରିସାରିଲିଣି। ତାପରେ ଆମେ ଭାତକୁ ଗ୍ରାଇଣ୍ଡ କରିନେବା। ଏଥିରେ ଗ୍ରାଇଣ୍ଡ କଲାବେଳେ ଟୋପାଏ ବି ପାଣି ଦେବାନି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡ କରିସାରିଲିଣି। ବର୍ତ୍ତମାନ ଏହାକୁ ଗୋଟେ ବଡ଼ ବୋଲ୍କୁ ଟ୍ରାନ୍ସଫର୍ କରିଦେବା। ତାପରେ ଏହି ବେଟରରେ କାଟିକି ରେଡ଼ି କରି ରଖିଥିବା ସବୁ ସାମଗ୍ରୀ ଗୁଡ଼ିକୁ ଓ ଶୁଖା ମସଲା ଗୁଡ଼ିକୁ ଏଡ଼୍ କରିଦେଇ ଭଲ ଭାବେ ମିଶାଇ ନେବା। ଏବେ ସେଥିରେ ଧଳା ରାଶିକୁ ଏଡ଼୍ କରିନେବେ। ତାପରେ ସେଥିରେ ଲେମ୍ବୁ ରସ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ଭଲ ଭାବେ ମିଶାଇ ନେବେ। ଦେଖନ୍ତୁ, ବେଟର ଆମର ପୁରା ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଘୋଡ଼େଇକି 5 ମିନିଟ୍ ସେମିତି ଛାଡ଼ିଦେବେ। ବର୍ତ୍ତମାନ ଗ୍ୟାସରେ ଗୋଟେ ଫ୍ରାଏ ପ୍ୟାନ୍ରେ ସ୍ନାକ୍ସ ଫ୍ରାଏ ପାଇଁ ଅଏଲ୍ ଗରମ କରିନେବେ। ଅଏଲ୍ ଗରମ ହେବା ଭିତରେ ସ୍ନାକ୍ସକୁ ସେପ୍ ଦେଇକି ରେଡ଼ି କରି ରଖିବେ। ଦେଖନ୍ତୁ, ମୁଁ ଫାଷ୍ଟ ବରା ସେପ୍ର ସ୍ନାକ୍ସ ରେଡ଼ି କରିଛି। ବର୍ତ୍ତମାନ ଆ ଉପରେ ଅଳ୍ପ ରାଶି ଛିଞ୍ଚି ଦେବା। ତାପରେ ଚୁଡ଼ା ପାଉଡ଼ରରେ ଭଲ ଭାବେ କଭର୍ କରିନେବା। ତାପରେ ଏହାକୁ ଓଲଟେଇ ଦେଇ ଆର ସାଇଡ଼୍ ମଧ୍ୟ ସେମିତି ଚୁଡ଼ା ପାଉଡ଼ରରେ କଭର୍ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାକୁ ମୁଁ ଫାଷ୍ଟ ଟାଇମ୍ ରେଡ଼ି କରିଛି, କିନ୍ତୁ ବହୁତ ବଢ଼ିଆ ହେଇଛି। ଏବେ ଚାଲନ୍ତୁ ତେଲ ଗରମ ହେଲାଣି କି ନାହିଁ ଚେକ୍ କରିନେବା। ତେଲ ଏଠି ଗରମ ହେଇସାରିଲାଣି। ବର୍ତ୍ତମାନ ସ୍ନାକ୍ସ ଗୁଡ଼ିକୁ ତେଲରେ ପକାଇଦେବା ଏବଂ ଦୁଇ ସାଇଡ଼୍ ଯାକ ଭଲ ଭାବେ ଛାଣି ନେବା। ପ୍ଲିଜ୍ ଯେଉଁମାନେ ବି ନୂଆରେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆରେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଅନ୍ୟ ଭିଡ଼ିଓ ସବୁ ମଧ୍ୟ ଦେଖିପାରିବେ। ଆଉ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ମୁଁ ଏଠି ସ୍ନାକ୍ସକୁ ଓଲଟେଇ ନେଉଛି। ଗୋଟେ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇସାରିଲାଣି, ଆର ପଟକୁ ମଧ୍ୟ ଭଲ ଭାବେ ଫ୍ରାଏ କରିନେବା। ବର୍ତ୍ତମାନ ଦୁଇଟି ଯାକ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମେ ସେଇ ସେମ୍ ପ୍ରୋସେସ୍ରେ ଅନ୍ୟ ଏକ ସେପ୍ର ସ୍ନାକ୍ସକୁ ଛାଣିବା। ଆପଣ ଆଗରୁ ସେପ୍ ଦେଇକି ରେଡ଼ି କରି ରଖିବେ ଆଉ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେବେ। ଏହି ସେପ୍ର ସ୍ନାକ୍ସକୁ ଫ୍ରାଏ କଲାବେଳେ ମଝିରେ ମଝିରେ ଉଲଟଉଥିବେ, ନହେଲେ ଗୋଟେ ସାଇଡ଼୍ ଫ୍ରାଏ ହେଇଯିବ, ଅନ୍ୟ ସାଇଡ଼୍ ଫ୍ରାଏ ହେବ ନାହିଁ ଆଉ ଦେଖିବାକୁ ସୁନ୍ଦର ଲାଗିବ ନାହିଁ। ଦେଖନ୍ତୁ, ଏହି ସେପ୍ର ସ୍ନାକ୍ସ ମଧ୍ୟ ଭଲ ଭାବେ ଛାଣି ହେଇସାରିଲାଣି। ବର୍ତ୍ତମାନ ଏହାକୁ ମଧ୍ୟ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣ ଏହି ରେସିପିକୁ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ସମସ୍ତେ ଖୁସିରେ ଖାଇ ନେବେ ଏହି ସ୍ନାକ୍ସକୁ। ଆପଣ ବିଶ୍ୱାସ କରିପାରିବେନି ଭାତରେ ଏତେ ସୁନ୍ଦର ଟେଷ୍ଟି ସ୍ନାକ୍ସ ହେଇପାରିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଓ ସେୟାର କରିଦେବେ। ଧନ୍ୟବାଦ।